ବିଶୋଇ ଥାନା ଅନ୍ତର୍ଗତ କୁନ୍ଦୁଳିଆ ଗ୍ରାମରେ ଦୀର୍ଘ 30 ବର୍ଷ ଧରି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କୁରକୁଟିଆ ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁହେଁ କୁନ୍ଦୁଳିଆ ଗ୍ରାମରେ ଏକ କୁଡ଼ିଆ ଘରେ ରହି ଆସୁଥିଲେ। ତେବେ କିଛି ବର୍ଷ ପୂର୍ବେ ସ୍ୱାମୀ କାର୍ତ୍ତିକ ପାତ୍ର ମୃତ୍ୟୁବରଣ କରିବା ପରେ ମୃତକ ଆଲୋମଣି ପାତ୍ର ଏକୁଟିଆ ରହି ଆସୁଥିଲେ। ସନ୍ତାନ କହିଲେ କେବଳ ଦୁଇ ଝିଅ, ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। କିନ୍ତୁ ବଡ଼ ଝିଅ ମଧ୍ୟ ମୃତ୍ୟୁବରଣ କରିସାରିଛି। ପାଖରେ ସାହା ଭରସା କହିଲେ କେହି ନଥିଲେ। ସରକାରୀ ଯୋଜନା କହିଲେ କେବଳ ଭତ୍ତା ପାଉଥିଲେ ଏବଂ ପର ଘରେ ମାଗି କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ। ତେବେ ପରିଣତି ବୟସର କାହାକୁ ଭରସା ନ କରି ଆଲୋମଣି ଏକା ରହୁଥିଲେ। ତେବେ ମଙ୍ଗଳବାର ପୂର୍ବାହ୍ନ ସମୟରେ ଏକୁଟିଆ ବାଡ଼ି ଧରି ନଈ ନଈ ସକାଳୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୁଆ ତୁଠରେ ଲୁଗାପଟା ରଖି ପାଣିରେ ଗାଧୋଇବା ପାଇଁ ଓହ୍ଲାଇ ଆଉ ଉଠିପାରି ନଥିଲେ, ଯାହାଫଳରେ ସେଇଠାରେ ହିଁ ସେ ମୃତ୍ୟୁବରଣ କରିଥିଲେ। ପରେ ଗାଁ ଲୋକ ଦେଖିପାରି ବିଶୋଇ ଥାନା ଏବଂ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ପରେ ବିଶୋଇ ପୋଲିସ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇ ଦେଇଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଥିଲେ। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.